ସାଙ୍ଗମାନେ ଦେଖନ୍ତୁ, ଦାଦାଙ୍କ ବିଲରେ କେତେ ଅଣ୍ଡିରା ବାହାରିଲା। ଏସବୁ ଏମିତି ଡଙ୍କ ମିଶାକି ନେଇକି ଯେଉଁ ଆମେ ଚାର ପୋତନ୍ତି, ସବୁ କଟା ହେଇକି ଏଇଠୁ ସାଇଜ୍ ହେଇକି ପୋତା ହୁଏ, ଏଇଠୁ ପିଲ ଦିଏ। କିନ୍ତୁ ବର୍ତ୍ତମାନ ଆଉ ସମୟ ନାହିଁ, ଏମିତି ଚାର ମିଶାକି ପୋତିଦେବୁ। ଗଛ ଡଙ୍କ ଥିବ ସେଥିରେ, ସେ ଗଛ ଏଇଗୁଡ଼ା ସବୁ ମରିଯିବ ଏଇ ଡଙ୍କ ଗୁଡ଼ା। ପୁଣି ସାନି ପିଲ ଏଇଠୁ ଦେବ, ଏଇ ଜାଗାରୁ ସାନି ପିଲ ଦେବ, ଏଇଗୁଡ଼ା ସବୁ ମରିଯିବ। ସେଇଥିପାଇଁ ଦେଖନ୍ତୁ, ଆମେ ଏତିକି ଓପାଡ଼ିଛୁ। ଆହୁରି ବର୍ତ୍ତମାନ ଦାଦା ଏଇଠି ଓପାଡ଼ିକି ଖୋଜୁଛନ୍ତି। ଏ ଜମିର ପରିମାଣ 5 ଗୁଣ୍ଠ, କିନ୍ତୁ ବହୁତ ମାନେ 50 ମନ୍ଦା ଯଦି ମାଇ ରହିବ, ଆଉ ବାକି ସବୁ ଅଣ୍ଡିରା। ପ୍ରାୟ 800ରୁ 1000 ମନ୍ଦା ଲାଗିଛି ଏ କିଆରରେ, କିନ୍ତୁ ଚାରଟି ଖରାପ ପଡ଼ିଗଲା ଦାଦାଙ୍କର। ଆଉ କ'ଣ କରାଯିବ? ଦାଦା, ଚାର ବିଷୟରେ କିଛି କହିବାକୁ ଚାହିଁବେ କି ଦାଦା?
ଏଟା ଭାଙ୍ଗିଗଲା ଭାଇ, ଏଟା ହବ ନା?
ଖଣ୍ଡେ ତ ଭାଙ୍ଗିଲା ଆଉ।
ଏ ନେଇଯାଇତା ବୁଝିଦେବା, ଏ ନରମ ଅଛି ମାଟି।
ଏଟା କ'ଣ ହବ ଏଇ ଗୋଟେ ସାଇଡ୍ରେ?
ନେଇଯାଇତା।
ହଉ।
ଆଉ ଏପଟୁ?
ଏଇଠି ଗୋଟେ ଅଛି, ଏଇଠି ଏଇଟା, ଏଇଟା ଗୋଟେ ଅଣ୍ଡିରା।
ଏଇଟା ଜାତୀୟ ଅଣ୍ଡିରା।
ଜାତିଆ ଅଣ୍ଡିରା ନାଇଁ କି?
ଜାତୀୟ ଅଣ୍ଡିରା।
କେମିତି ଓପଡ଼ା ହେଉଛି ଦାଦା, ଟିକେ ଦର୍ଶକ ବନ୍ଧୁଙ୍କୁ ଦେଖାନ୍ତୁ। କିଛି ତ ଆପଣ ଆଣିନାହାନ୍ତି ଯନ୍ତ୍ର, ତଥାପି ହାତରେ ଓପାଡ଼ି ଦଉଛନ୍ତି ଦାଦା।
ଏଟା ବହୁତ କଷ୍ଟରେ ଉପଡ଼ା ହଉଛି।
ବହୁତ କଷ୍ଟରେ ନାଇଁ କି?
ଜଣା ପଡୁନି ତ।
ହଁ, ଯାହା ହଉ।
ଏଇଟା ଥାଉ ନା?
ହଁ, ସେଟା ଥାଉ। କେତେ ବୁଦା ଆମର ହେଲା ବର୍ତ୍ତମାନ ଅଣ୍ଡିରା ଚାର? ଆମର ପ୍ରତି ମନ୍ଦାରେ ଗୋଟେ ଗୋଟେ ଚାର ନେଇକି ଲଗେଇଦେବା। ତାପରେ ସେ ଚାର ଅଛି ମାଇ ଠିକ୍ ଠାକ୍, ଅଣ୍ଡିରା ଚାର ଲଗେଇଦେଲେ କଷି ଆଉ ଶୁଖିବନି ଏତେ ଆଉ, ନା କି?
ଆଉ ଦେଖ।
ଏତିକି ଦର୍ଶକ ବନ୍ଧୁ ଦେଖନ୍ତୁ ଓପଡ଼ା ହେଇଛି। ଆଉ ସେପଟେ କିଛି ରଖିଛି, ହେଇ ଦେଖନ୍ତୁ ସେଇଠି ଥୁଆ ହେଇଛି। ଦେଖନ୍ତୁ, ଏତିକି ଓପଡ଼ା ହେଇଛି, ଆହୁରି ମଧ୍ୟ ବୁଲିକି ଖୋଜିକି ଓପାଡ଼ୁଛୁ ଆମେ। ଦାଦାଙ୍କର ଯେଉଁ ବର୍ତ୍ତମାନ ସେ ବ୍ୟକ୍ତିଗତ ଭାବେ ଯେଉଁଟା କରିଥିଲେ ଯେଉଁ କିଆରିଟି, ସେ ଲସ୍ରେ ପଡ଼ିଲେ।
ଏ କ'ଣ? ଅଣ୍ଡିରା।
ସେଟା ବି ଅଣ୍ଡିରା। ଦାଦା ସବୁ ଖୋଜିକି ଓପାଡ଼ୁଛନ୍ତି। ଆମର ପାଣି ମଡ଼ା ହେଉଛି, ଆର କିଆରିଟାରେ ଲଗା ହେବ। ଆମର ବ୍ୟକ୍ତିଗତ ଭାବେ ତ ଯାହା ଚାଷ ହେଇଛି ହେଇଛି, ଦାଦାଙ୍କ ସାଙ୍ଗରେ ମିଶିକି ଗୋଟେ ଚାଷ ହେଇଛି।
ଏଟା ଥାଉ।
ଦେଖନ୍ତୁ କେତେ ବଡ଼ ଚାରଟି, କେତେଟା ପିଲ ଦେଇକି ବୁଦା ହେଇଥିଲା, କିନ୍ତୁ ଓପଡ଼ା ହେଇଗଲା। ଗୋଟେ କିଆରିରେ ଯଦି ଅଧିକ ମାତ୍ରାରେ ମାଇ ରହିଯିବ, ଅଣ୍ଡିରା ନ ରହିବ, ସେ କିଆରି ଫଳ ଭଲ ହେବ ନାହିଁ। ଆଉ ଯଦି କେବଳ ଅଣ୍ଡିରା ବି ରହିଯାଏ, ମାଇ ନ ରହିବ, ସେ କିଆରି ବି ଫଳ ହେବ ନାହିଁ। ମିଶାମିଶି ହେଇକି ରହିଲେ, 10:2 ହଉ, 10:3 ହଉ, ଏତିକି ରହିଲେ, ମାନେ ଆପଣ ଯଦି 100 ଭାଗ ଲଗାଉଛନ୍ତି, 30 ଭାଗ ଅଣ୍ଡିରା ରହିଲେ ସେଥିରେ ଫଳ ଭଲ ଫଳିବ ଆଉ କଷି ମଧ୍ୟ ଏତେ ଶୁଖିବ ନାହିଁ। ସେଥିପାଇଁ ଅଣ୍ଡିରା ଚାର ଲଗାଯାଏ। ଦେଖନ୍ତୁ, ସେଥିପାଇଁ ଆମେ ଅଣ୍ଡିରା ଚାର ନେଉଛୁ। ସେ କିଆରେ ଆମେ ଜମା ଗୋଟିଏ ମନ୍ଦା ଅଣ୍ଡିରା ପାଇଛୁ, ଆଉ ଜମା ନାହିଁ ଅଣ୍ଡିରା। ସେଥିପାଇଁ ଦେଖନ୍ତୁ, ଏତିକି ଅଣ୍ଡିରା ଚାର ଆମେ ଉପାଡ଼ିକି ନେଉଛୁ, ଲଗେଇବୁ। ଅଣ୍ଡିରା ଚାର ଲଗେଇବା ଦ୍ୱାରା କଷି ଆଉ ଶୁଖିବ ନାହିଁ, ଆଉ ପୋଟଳ ଗୁଡ଼ା ମଧ୍ୟ ଛୋଟ ହେବ ନାହିଁ, ବଡ଼ ବଡ଼ ପୋଟଳ ହେବ। ସେଥିପାଇଁ ଦେଖନ୍ତୁ, ଏଇ ଅଣ୍ଡିରା ଚାର ଉପାଡ଼ିକି ନେଉଛୁ।